ସେବା ସହ ମେଡିକାଲ ଶିକ୍ଷା କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ନୟାଗଡ଼ରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବି ନେଇ ନୟାଗଡ଼ ଫାଉଣ୍ଡେସନ ତରଫରୁ ଏକ ବିଶାଳ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ଭୌଗୋଳିକ ଅବସ୍ଥିତି ଓ ଗମନାଗମନ ସୁବିଧା ଅନୁଯାୟୀ ନୟାଗଡ଼ ସଦର ମହକୁମାରେ ମେଡିକାଲ କଲେଜଟିଏ ସରକାରଙ୍କ ତରଫରୁ ପ୍ରତିଷ୍ଠା କରାଗଲେ ନୟାଗଡ଼ ଜିଲ୍ଲାର 8 ଗୋଟି ବ୍ଲକର ଜନସାଧାରଣ ସମେତ ଖୋର୍ଦ୍ଧା, କଟକ, ବୌଦ୍ଧ ଓ ଗଞ୍ଜାମ ଜିଲ୍ଲାର ଲୋକେମାନେ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇପାରିବେ। କାରଣ ନୟାଗଡ଼ର ଉପାନ୍ତ ଅଞ୍ଚଳ କୁଜାମେଣ୍ଢିଠାରୁ ନୟାଗଡ଼ 81 କିଲୋମିଟର, ଚାନ୍ଦପୁରଠାରୁ 50 କିଲୋମିଟର, କୁତୁରୀଠାରୁ 87 କିଲୋମିଟର, ଛାମୁଣ୍ଡିଆଠାରୁ 72 କିଲୋମିଟର, ରାସଙ୍ଗଠାରୁ 61 କିଲୋମିଟର, ରୋହିବାଙ୍କଠାରୁ 40 କିଲୋମିଟର। ତେଣୁ ଭୌଗୋଳିକ ଦୃଷ୍ଟିକୋଣରୁ ନୟାଗଡ଼ ସଦର ମହକୁମାରେ ମେଡିକାଲ କଲେଜ ପ୍ରତିଷ୍ଠା ହେବା ଯଥାର୍ଥ। ତେଣୁ ଏଭଳି ପରିପ୍ରେକ୍ଷୀରେ ସବୁ ଦୃଷ୍ଟିକୁ ଆଧାର କରାଯାଇ ନୟାଗଡ଼ ଜିଲ୍ଲାର ଜନସାଧାରଣଙ୍କ ପକ୍ଷରୁ ବିଶାଳ ମଶାଲ ଶୋଭାଯାତ୍ରା ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଅଛୁ କି ନୟାଗଡ଼ ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା କରାଯାଉ। ଯଦି ନୟାଗଡ଼ରେ ମେଡିକାଲ କଲେଜ ପ୍ରତିଷ୍ଠା ନ ହୁଏ, ନଚେତ୍ ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ନୟାଗଡ଼ ସଦର ମହକୁମାରେ ନୟାଗଡ଼ ମେଡ଼ିକାଲ କଲେଜର ଆବଶ୍ୟକତାକୁ ଜଣାଇବା ପାଇଁ, ସରକାରଙ୍କ ନିକଟରେ ଆମର ଅନୁରୋଧ ପହଞ୍ଚାଇବା ପାଇଁ ଏ ଅଭିନବ ଉପାୟରେ ଆମେ ଆଜି ମଶାଲ ଶୋଭାଯାତ୍ରା ଆରମ୍ଭ କରିଛୁ।
ନୟାଗଡ଼ରେ ମେଡିକାଲ କଲେଜ ପ୍ରତିଷ୍ଠା କରାଯାଉ। ଆଜି ସେଇଥିପାଇଁ ସମସ୍ତଙ୍କୁ ସଚେତନ କରିବା ପାଇଁ, ସରକାରଙ୍କୁ ବାର୍ତ୍ତା ଦେବା ପାଇଁ ଆଜି ଏଭଳି ଯୁବକମାନଙ୍କ ଦ୍ୱାରା ନୟାଗଡ଼ ଫାଉଣ୍ଡେସନ, ଜୟ ଫାଉଣ୍ଡେସନର ଇଏ ହେଉଛି ଅଭିନବ ପ୍ରୟାସ, ମଶାଲ ଶୋଭାଯାତ୍ରା କରି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା।
ସରକାରଙ୍କ ନିଷ୍ପତ୍ତି ପ୍ରତି ଜିଲ୍ଲାର ହେଡ଼କ୍ୱାର୍ଟରରେ ମେଡ଼ିକାଲ କଲେଜ ପ୍ରତିଷ୍ଠା କରାଯିବ। ତାକୁ ଯେଉଁ ଚକ୍ରାନ୍ତ କରି ତାକୁ ସ୍ଥାନାନ୍ତରିତ କରାଯାଉଛି, ଆମେ ଗଣତାନ୍ତ୍ରିକ ପ୍ରକ୍ରିୟା ଶାନ୍ତିପୂର୍ଣ୍ଣ ଭାବରେ ଆଜି ସରକାରଙ୍କୁ ଆମେ ଦାବି ଉପସ୍ଥାପନ କରି ଆସିଛୁ। ଆଜି ମଧ୍ୟ ମଶାଲ ଯାତ୍ରାରେ ଆମକୁ ସରକାରଙ୍କୁ ଶାନ୍ତିପୂର୍ଣ୍ଣ ଭାବରେ ଜଣେଇଲୁ, ଯଦି କୌଣସି ପ୍ରକାରେ ଏ ନୟାଗଡ଼ ମାଟିରୁ ସ୍ଥାନାନ୍ତରିତ କରାଯାଏ, ଏ ଯେଉଁ ନିଆଁ ମଶାଲ ଦେଖାଯାଇଛି, ଏ ପ୍ରତି ମଶାଲ ଗୋଟେ ଗୋଟେ ଗାଁରେ ଜଳିବ ଏବଂ ରାସ୍ତା ରୋକ କରିବୁ। ଯେଉଁ ଚକ୍ରାନ୍ତ କରି ଯେଉଁମାନେ ଏକୁ ସ୍ଥାନାନ୍ତର କରିବେ, ତାଙ୍କୁ ନୟାଗଡ଼ ମାଟିରେ କଦାପି ପୂରେଇ ଦେବୁ ନାହିଁ।
ଏହି ମଶାଲ ଶୋଭାଯାତ୍ରାରେ ସଂଘ ସଭାପତି ଶେଖ ଅବଦୁଲ ଆହାଦ, ବିଶିଷ୍ଟ ସମାଜସେବୀ ପ୍ରମୋଦ ପଟ୍ଟନାୟକ, ପ୍ରକୃତି ବନ୍ଧୁ ଶ୍ରୀଧର ପ୍ରଧାନ, ବରିଷ୍ଠ ନେତା ମନୋଜ ସାହୁ, ଛାତ୍ର ସଂଗଠକ ଶିବରଞ୍ଜନ ସାହୁ, ସଂଗଠନର ସଂଯୋଜକ ଶ୍ରୀତମ କୁମାର ପ୍ରଧାନଙ୍କ ସମେତ ଅନେକ ଛାତ୍ର ଓ ଯୁବ ସଂଗଠକ ଯୋଗଦେବା ସହ ନୟାଗଡ଼ରେ ମେଡିକାଲ କଲେଜ ପ୍ରତିଷ୍ଠା ହେବା ନେଇ ସ୍ଲୋଗାନ ଦେଇଥିଲେ। ନୟାଗଡ଼ରୁ ଜିତୁନ କୁମାର ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।